ଟେଣ୍ଟ ହାଉସ୍ ମାଲିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କରୋନା ମହାମାରୀ ସମୟରେ ସବୁଠୁ କ୍ଷତିଗ୍ରସ୍ତ ହୋଇଛନ୍ତି ଟେଣ୍ଟ ହାଉସ୍ ମାଲିକ ଏବଂ ସେମାନଙ୍କଠାରେ କାମ କରୁଥିବା ହଜାର ହଜାର ଶ୍ରମିକମାନେ। ଏହିସବୁ ସମସ୍ୟାକୁ ନେଇ ଆଜି ବୌଦ୍ଧ ଜିଲ୍ଲା ସ୍ଥାନୀୟ ଟାଉନ୍ ହଲ୍ଠାରେ ଅଲ୍ ଓଡ଼ିଶା ଟେଣ୍ଟ ହାଉସ୍ ମାଲିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ଅଧ୍ୟକ୍ଷ ଅଟଳ ବିହାରୀ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବିବାହ, ବ୍ରତ, ଶୁଦ୍ଧିକ୍ରିୟା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସରକାର ଦେଇଥିବା 250 ଜଣ ଲୋକଙ୍କ ଅନୁମତିକୁ ବୃଦ୍ଧି କରାଯାଇ 1000 ଲୋକଙ୍କ ଅନୁମତି ଦିଆଯାଉ। ଅନ୍ୟପକ୍ଷେ କରୋନା ସମୟରେ ସବୁଠୁ ବେଶୀ କ୍ଷତି ସହିଥିବା ଟେଣ୍ଟ ହାଉସ୍ ମାଲିକମାନଙ୍କୁ ସ୍ୱଳ୍ପ ସୁଧରେ ସହଜରେ ଋଣ ଯୋଗାଇ ଦେବାକୁ ମାଲିକମାନେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ଏହି ସମ୍ମିଳନୀରେ ରାଜ୍ୟ ସଂଘର 12 ଜଣିଆ ସଦସ୍ୟଙ୍କ ସମେତ ଜିଲ୍ଲାର ଟେଣ୍ଟ ହାଉସ୍ ମାଲିକ ଶଙ୍କର ଆଚାର୍ଯ୍ୟ, ସଞ୍ଜୀବ ମହାକୁଡ଼ ଏବଂ ଅନ୍ୟ ମାଲିକମାନେ ଉପସ୍ଥିତ ଥିଲେ।
ପ୍ରଥମ ଆଭିମୁଖ୍ୟ ହେଲା ବୌଦ୍ଧ ଜିଲ୍ଲାର ଟେଣ୍ଟ ଆସୋସିଏସନ୍, ଲାଇଟ୍ ସାଉଣ୍ଡ ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ଟିକେ ପରିଚୟ ହେବା ଏବଂ ଆମ ସଂଗଠନକୁ ମଜବୁତ କରିବା ଏବଂ ଆମର ଭାବର ଆଦାନ ପ୍ରଦାନ କରିବା। ଆଉ ଆମେ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କ ପାଖକୁ ଆମର ଯେଉଁ 250 ଜଣ ବ୍ୟକ୍ତିତ୍ୱ କରାଯାଇଛି, ତାକୁ 500ରୁ 1000 କରିବା ପାଇଁ ଆମେ ନିବେଦନ କରିବୁ ଏବଂ ସମସ୍ତଙ୍କୁ ଭାଇମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କ କାଗଜ କଲମରେ ଯେମିତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ କଥାଟା ସେମାନେ ପଠାଇ ପାରିବେ।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।